ପରେ ଫେସବୁକ୍ ପୋଷ୍ଟକୁ ନେଇ ଅଡୁଆରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଆ ଭାଷାକୁ ବିକୃତ କରିବା ପରେ ଧର୍ମେନ୍ଦ୍ର ଜଗନ୍ନାଥ ସଂସ୍କୃତିକୁ ଅପମାନିତ କରିଛନ୍ତି। ରଥରେ ଗଜପତି ମହାରାଜଙ୍କର ଛେରା ପହଁରାକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମର ଝାଡୁମରା ସହିତ ତୁଳନା କରି ଲକ୍ଷ ଲକ୍ଷ ଜଗନ୍ନାଥ ପ୍ରେମୀଙ୍କର ଧାର୍ମିକ ଭାବନାକୁ ଆଘାତ କରିଛନ୍ତି। ରଥରେ ଗଜପତି ମହାରାଜଙ୍କର ଛେରା ପହଁରା ଜଗନ୍ନାଥ ସଂସ୍କୃତିର ଏକ ଉଚ୍ଚ ପରମ୍ପରା। ରଥଯାତ୍ରା ଦିନ ତିନି ରଥରେ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା ବିଜେ କରିବା ପରେ ଗଜପତି ମହାରାଜ ସୁନା ଖଡ଼ିକାରେ ଝାଡୁ କରିଥାନ୍ତି। ଏହା ପଛରେ ରହିଛି ମହାନ ପରମ୍ପରା। ଏହାକୁ ସ୍ୱଚ୍ଛ ଭାରତ ସହିତ ତୁଳନା କରିବା ଘଟଣାକୁ ସେବାୟତମାନେ ବି ନିନ୍ଦା କରିଛନ୍ତି।
କେନ୍ଦ୍ରମନ୍ତ୍ରୀ ହଉ, ଯିଏ ବି ହଉ, ଏସବୁ ଜିନିଷ ଏସବୁ କହିବାଟା ଠିକ୍ ନୁହେଁ। ତାଙ୍କର ସେ ବିଷୟରେ ଭଲ ଭାବରେ ମୁଁ ଭାବୁଛି ବୋଧେ ଜ୍ଞାନ ନାହିଁ କି ଧାରଣା ନାହିଁ। ତେଣୁକରି ତାକୁ କୌଣସି ମୋର ଅନୁରୋଧ, ଏସବୁ ଜିନିଷକୁ ରାଜନୀତିକରଣ ନ କରାଯାଉ।
ସିଏ ଯଦି ଅଳିଆ ସଫା କରିବାକୁ କହୁଛନ୍ତି, ତାହେଲେ ତାଙ୍କ ଉପରକୁ ଅଳିଆ ମାଡ଼ କରିବା ଆମେ ସ୍ୱାଭାବିକ। ତ ଆମେ ସେଇ ଅନୁସାରେ ତାଙ୍କୁ ହେଉଛି ଗୋବର ପାଣି ମାଡ଼ କରିବୁ କି ତାଙ୍କ ଉପରକୁ କାଳି ମାଡ଼ କରିବୁ, ସେଇଟା ଆଗାମୀ ଦିନ ଆପଣ ଦେଖିବେ।
ସାଧାରଣ ଛାର ମଣିଷ ଧର୍ମେନ୍ଦ୍ର ପ୍ରଧାନ, ତାର ଅଧିକାର ନାହିଁ ମହାପ୍ରଭୁଙ୍କ ବିଷୟରେ ବା ଗଜପତି ମହାରାଜାଙ୍କ ପାଦ ଧୂଳି ସାଙ୍ଗରେ ସେ ସମାନ ନୁହଁ। ସେ କ'ଣ ସ୍ୱଚ୍ଛ ଭାରତ ନଳା ସଫା ସାଙ୍ଗରେ, ପାଇଖାନା ସଫା ସାଙ୍ଗରେ ଶ୍ରୀ ଜଗନ୍ନାଥଙ୍କର ଛେରା ପହଁରାକୁ ଏଠି ସମାନ କରିବ? ତାର ଔଦ୍ଧତ୍ୟର ସୀମା ବଢ଼ିଯାଇଛି। ତାକୁ ପୁରୀ ସହରବାସୀ ଆଜି ନିନ୍ଦା କରୁଛନ୍ତି। ଏଭଳି ଔଦ୍ଧତ୍ୟ ଟିପ୍ପଣୀ ଦିଅନ୍ତୁ ନାହିଁ ଧର୍ମେନ୍ଦ୍ର ପ୍ରଧାନ, ଆପଣ ସାରଥୀ ସୁର ଭଳିଆ ମାଟିରେ ମିଶିଯିବେ।
ଗଜପତିଙ୍କ ସେବାକୁ କେବେ ସ୍ୱଚ୍ଛ ଭାରତ ଅଭିଯାନରେ କମ୍ପେୟାର କରାଯାଏ ନା। ଧର୍ମେନ୍ଦ୍ର ପ୍ରଧାନ ଯେଉଁ କହିଛନ୍ତି, ସେ ଜାଣିକିରି କୁହନ୍ତୁ କିମ୍ବା କଣ୍ଟ୍ରୋଭର୍ସିରେ ପଡ଼ିବା ପାଇଁ କୁହନ୍ତୁ କିମ୍ବା ନିଜର ଲୋକପ୍ରିୟତା ପାଇଁ କୁହନ୍ତୁ, ଆମେ ତାଙ୍କୁ, ମୁଁ ଆଜି ଆପଣଙ୍କ ମାଧ୍ୟମରେ ତାଙ୍କୁ କହୁଛି, ଧର୍ମେନ୍ଦ୍ର ପ୍ରଧାନ ତୁରନ୍ତ ଏଇ ବିବୃତିରୁ ଓହରି ଯାଆନ୍ତୁ, କ୍ଷମା ମାଗନ୍ତୁ ସର୍ବସାଧାରଣେ। ଗଜପତିଙ୍କୁ ଯେଉଁ ଅପମାନିତ କରିଛନ୍ତି କ୍ଷମା ମାଗନ୍ତୁ, ନହେଲେ ଆଗାମୀ ଦିନରେ ବଡ଼ ବଡ଼ ଲୋକ ଯେମିତି ଧୂଳି ଚାଟିଛନ୍ତି, ତାଙ୍କର ଗର୍ବ ଅହଙ୍କାର ସେମିତି ଧୂଳି ଚାଟିବେ।